କିଛି ନାହିଁ, ଓନ୍ଲି ବୋଉ ବୁଟୁ ଭୂତ। ବହୁତ ବଢ଼ିଆ କାଷ୍ଟିଂ, ବହୁତ ବଢ଼ିଆ ଥ୍ରିଲର, ବହୁତ ହି ବଢ଼ିଆ ମୁଭି। ରଜ ପାଇଁ ପୁରା ପରଫେକ୍ଟ। ମୁଁ ଡରୁନି, ମୁଁ ଡରେଇବି।
ମ୍ୟାଡ଼ାମ୍, ସେଇଥିପାଇଁ ବେକରେ ସେଇଟା ପକେଇକି ଆସିଛନ୍ତି, ଡରିବେନି?
ଏଇଟା ଯାହା ଭାବିବେ।
ଆପଣ ଡରନ୍ତି ଭୂତକୁ ସତରେ କେବେ?
ମୁଁ ଡରେ, ବଟ୍ ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ।
ସେଇଥିପାଇଁ ରାତି 12ଟାରେ ଫିଲ୍ମ।
ରାତି 12ଟାରେ ଆମେ ଦେଖେଇଥିଲୁ, ସମସ୍ତେ ଡରନ୍ତୁ। ସମସ୍ତଙ୍କ ଭିତରେ ଯେମିତି ଯେଉଁଟାକି ଥିଲା କି ଓଡ଼ିଶାରେ ସେମିତି ମୁଭି ହେଉନି ଯେଉଁଟାକି ଖାଲି ଲୋକଙ୍କୁ ଆକର୍ଷଣ କରିପାରିବନି। ବୋଉ ବୁଟୁ ଭୂତ ଗୋଟେ ସେମିତି ମୁଭି ଯେଉଁଟାକି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ଏଇଥରଠୁ ରେଭଲ୍ୟୁସନ୍ ଆସିଛି। Ollywood is gonna rock, Ollywood is back now.
ଆଚ୍ଛା, ଡୁଙ୍ଗି ମାରୁଥିଲେ ଆଉ ଓଦା ଲାଗେ ଗୀତ, ଏଇ ଦୁଇଟି ଭିତରୁ ଆପଣଙ୍କୁ କୋଉ ଗୀତଟି ଭଲ ଲାଗେ?
ମୋତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି ବହୁତ ବଢ଼ିଆ ଲାଗେ। ଆଉ ବାବୁଶାନ ଯେମିତିକି ସମସ୍ତଙ୍କର ଫେଭରେଟ୍ ସିଙ୍ଗର, ତ ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି, ଓଦା ଲାଗେ। ଆଉ ଯଦି କିଛି ଡାନ୍ସ କରିବାକୁ ଇଚ୍ଛା ହୁଏ, ତାହେଲେ ଡୁଙ୍ଗୁଥିଲି।
ସୁଭାଶିଷ ଭାଇ ବି କହୁଥିଲେ କି ଆପଣ ବି ଭଲ ସିଙ୍ଗର, ଯଦି ଓଦା ଲାଗେ କିମ୍ବା ଡୁଙ୍ଗୁଥିଲି ଗୀତରୁ ଯଦି ଆପଣ ଦୁଇ ପଦ ଗାଇପାରନ୍ତେ।
ମୁଁ କେବେ ବି ଭଲ ସିଙ୍ଗର ନୁହେଁ। ଭଲ ସିଙ୍ଗର ମାନଙ୍କର ଗୀତକୁ ମୁଁ ଗାଇକି ଅପମାନ କରିବାକୁ ଚାହୁଁନି, ବଟ୍ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଡୁଙ୍ଗୁଥିଲି ଗୀତ ଯଦି କହିବେ, ମୁଁ ଡାନ୍ସ କରିଦେବି ବାସ୍।
ବିଫୋର ମ୍ୟାରେଜ କେବେ ଡୁଙ୍ଗିଛନ୍ତି?
ହଁ, ସବୁବେଳେ। ସିଏ ବି ମୋତେ ଡୁଙ୍ଗୁଥିଲେ, ମୁଁ ବି ତାଙ୍କୁ ଡୁଙ୍ଗୁଥିଲି।
ଆପଣ କୋଉଠି, ଖଜୁରୀପଡ଼ା ନା କବାଟ କଣ?
ଆମେ ସୁଟିଂ ସେଟ୍ରେ ଡୁଙ୍ଗା ଡୁଙ୍ଗି ହେଉଥିଲୁ।
ଓକେ, ଏଇ ଯୋଉ ଗୋଟେ ଭୂତ ସିନେମା ଦେଖିବାକୁ ଆପଣ ଏକୁଟିଆ ଆସିଛନ୍ତି?
ହଁ, ମୁଁ ଏକୁଟିଆ ହିଁ ଆସିଛି, କାରଣ ଝିଅକୁ ଆଣିପାରିବିନି, ଝିଅ ଡରିବ। ନହେଲେ ମୁଁ ଝିଅକୁ ସବୁଆଡ଼େ ନେଇକି ଯାଏ। ଯେହେତୁ ଏଇଟା ଗୋଟେ ଭୂତ ମୁଭି, ସାଉଣ୍ଡ ଇଫେକ୍ଟ ପାଇଁ ଝିଅ ଡରିବ, ସେଥିପାଇଁ ମୁଁ ଝିଅକୁ ନେଇକି ଆସିବି। ଭାଇଙ୍କର ପର୍ସନାଲ କାମ ଅଛି, ଭାଇ ଦେଖିବାକୁ ଆସିବେ।
ଆଚ୍ଛା, ଗୋଟେ କଥା କହିଲେ, ଏ ଭୂତମାନେ, ଆପଣ ବି ଆଜି ଧଳା ପିନ୍ଧୁଛନ୍ତି, ଏ ଭୂତମାନେ ସବୁବେଳେ ଧଳା ଶାଢ଼ୀ କାହିଁ ପିନ୍ଧନ୍ତି?
ଭୂତମାନେ
କଲର ଅପସନ୍ ତାଙ୍କ ପାଇଁ ନାହିଁ?
ଭୂତମାନେ ବୋଲି ସେମାନେ ଜଣା କେମିତି ପଡ଼ିବେ? ସେଥିପାଇଁ ସେମାନେ ଧଳା ପିନ୍ଧନ୍ତି। ଆଉ ଯେହେତୁ ଏଇଟା ଭୂତ ଫିଲ୍ମ, ମୁଁ ବି ଧଳା ପିନ୍ଧିକି ଆସିଛି।
ମାନେ ଭୂତ ସିନେମା ଦେଖିବେ ବୋଲି ଧଳା ୟୁନିଫର୍ମ?
ହଁ, କୋଟ୍, ଡ୍ରେସ୍ କୋଡ୍।
ଧଳା କଲରଟା ଭୂତମାନଙ୍କର ୟୁନିଫର୍ମ, ଡ୍ରେସ୍ କୋଡ୍।
ସେଇଟା ଭୂତମାନେ ଜାଣିଥିବେ ନା, ସେଇଟା ଆମେ କେମିତି କହିବୁ? ଭୂତମାନେ କହିବେ ତାଙ୍କ ଡ୍ରେସ୍ କୋଡ୍ ସେଇଟା କି ନୁହେଁ।
ଓକେ, ବାବୁଶାନ ଆଉ ଅର୍ଚ୍ଚିତାଙ୍କ ଭିତରୁ ଆପଣଙ୍କର ଫେଭରେଟ୍ କିଏ?
ମୋର always Babushan, best actor, my favourite actor.
ଆଚ୍ଛା, ଅର୍ଚ୍ଚିତା ଭଲ ଲାଗନ୍ତିନି ଆପଣଙ୍କୁ?
ଅର୍ଚ୍ଚିତା ବହୁତ ବଢ଼ିଆ ଲାଗନ୍ତି, ହିରୋଇନ୍ ହିସାବରେ ଭଲ ଲାଗନ୍ତି। ଯଦି ଆକ୍ଟର ପଚାରିବେ ତ ବାବୁଶାନ ଜଣେ ହିଁ ବହୁତ ଭଲ ଲାଗିବ ନା। ତ Babushan is my favourite actor ଆଉ ଅର୍ଚ୍ଚିତା is best heroine. ଆସିନାହାନ୍ତି, ଆସିନାହାନ୍ତି, କାରଣ ସେ ଦେଖିବାକୁ ଆସିବେ, ତାଙ୍କର ପର୍ସନାଲ କାମ ରହିଗଲା, ସେଥିପାଇଁ ସେ ଆସିପାରିନାହାନ୍ତି।
ଆଚ୍ଛା, କେବେ କେବେ
ନାଇଁ, ଆମର ଅଲଗା ନୁହେଁ। ଯେହେତୁ ମୁଁ ଝିଅକୁ ଆଣିପାରିନି, ତ ଝିଅ ଯେହେତୁ ଏଇଟା ଗୋଟେ ଭୂତ ଫିଲ୍ମ, ଝିଅ ଆସିପାରିନି, ସେଥିପାଇଁ ମୁଁ ଆସିଛି। ହଁ, ଝିଅର ଦାୟିତ୍ୱ ବାପା ନେଉଛନ୍ତି। ବହୁତ ବହୁତ ବହୁତ। ଆମେ କେବେ ଝିଅକୁ ଏକା ଛାଡ଼ିନୁ। ମୁଁ ଆସିଲେ ସିଏ ଥାଆନ୍ତି, ସିଏ ଆସିଲେ ମୁଁ ଥାଏ।
ଆଚ୍ଛା, କେକେ ଭାଇ କହିଛନ୍ତି ଭୂତକୁ ଡରନ୍ତି, ଅର୍ଚ୍ଚିତା କହିଛନ୍ତି ଭୂତ ଡରନ୍ତି, ତମେ କେତେ ଡର ଭୂତକୁ?
ଭୂତକୁ ଏମିତି କେହି ନାହିଁ ଯେ ଡରୁନଥିବେ। ମୁଁ ବହୁତ ଭୂତକୁ ଡରେ, ସେଥିପାଇଁ ମୁଁ ଧଳା ପିନ୍ଧିକି ଆସିଛି, ହୁଏତ ଭୂତ ମୋତେ ଦେଖିକି ଡରିବ ବୋଲି।
ସତରେ କ'ଣ ଭୂତ ଅଛି?
କେହି କେହି କୁହନ୍ତି ଅଛି, କେହି କେହି କୁହନ୍ତି ନାହିଁ ନାହିଁ ବୋଲି। ବଟ୍ ମୁଁ ତ କେବେ ଦେଖିନି। ମୁଁ ଆଜି ଦେଖିବାକୁ ଯାଉଛି, ଆଜି ଜଣାପଡ଼ିଯିବ ଭୂତ ଅଛି କି ନାହିଁ।
ଆପଣ ଡରୁଛନ୍ତି ବୋଲି କହୁଛନ୍ତି, ଭୂତ ତ ଦେଖିନାହାନ୍ତି।
ମୁଁ ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଗୋଟେ ଭୂତ ଫିଲ୍ମ ଦେଖିବାକୁ, ତ ମୁଁ ଏଇଥିରୁ ଜାଣିପାରିବି ସତରେ ଭୂତ ଅଛନ୍ତି କି ନାହିଁ।
ଗଲେ ଝିଅକୁ କାହାଣୀ କହିବେ ଭୂତର କାହାଣୀ?
ଝିଅର ବୟସ ହେଇନି ଭୂତ କାହାଣୀ ଶୁଣିବା।
ଶୋଇଲା ପୂର୍ବରୁ।